ମୁଁ ସର୍ବପ୍ରଥମେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରିବି। ସେ ମୋତେ ବିଜୁ ଜନତା ଦଳରେ ପ୍ରାର୍ଥୀ ଚୟନ କରିଛନ୍ତି। ମୁଁ ଆଜି ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛି। ମୁଁ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ବିଜୟ ହେବ, ଧାମନଗର ବାସୀଙ୍କର ବିକାଶର ବିଜୟ ହେବ।
ଗୋଷ୍ଠୀ କନ୍ଦଳ କିଛି ଫରକ ପକେଇବ?
ନା।
ଗୋଷ୍ଠୀ କନ୍ଦଳ କିଛି ଫରକ ପକେଇବ?
ଗୋଷ୍ଠୀ କନ୍ଦଳ କିଛି ଫରକ ପକେଇବନି। ମୋ ପାଇଁ ବିଜୁ ଜନତା ଦଳର ପରିବାର ସମସ୍ତେ ଅଛନ୍ତି, ବିଜୁ ପରିବାରର ସମସ୍ତେ।
ଫଳାଫଳକୁ ନେଇ କେତେ ଆଶାବାଦୀ ହେବେ? ଫଳାଫଳକୁ ନେଇକି କଣ କହିବେ, କେତେ ଆଶାବାଦୀ ଅଛନ୍ତି?
ନିଶ୍ଚିତ ବିଜୟ 100 100ରୁ। ମୁଁ ସର୍ବପ୍ରଥମେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରିବି। ସେ ମୋତେ ବିଜୁ ଜନତା ଦଳରେ ପ୍ରାର୍ଥୀ ଚୟନ କରିଛନ୍ତି। ମୁଁ ଆଜି ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛି। ମୁଁ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ବିଜୟ ହେବ, ଧାମନଗର ବାସୀଙ୍କର ବିକାଶର ବିଜୟ ହେବ।
ଗୋଷ୍ଠୀ କନ୍ଦଳ କିଛି ଫରକ ପକେଇବ?
ନା।
ଗୋଷ୍ଠୀ କନ୍ଦଳ କିଛି ଫରକ ପକେଇବ?
ଗୋଷ୍ଠୀ କନ୍ଦଳ କିଛି ଫରକ ପକେଇବନି। ମୋ ପାଇଁ ବିଜୁ ଜନତା ଦଳର ପରିବାର ସମସ୍ତେ ଅଛନ୍ତି, ବିଜୁ ପରିବାରର ସମସ୍ତେ।
ଫଳାଫଳକୁ ନେଇ କେତେ ଆଶାବାଦୀ ହେବେ? ଫଳାଫଳକୁ ନେଇକି କଣ କହିବେ, କେତେ ଆଶାବାଦୀ ଅଛନ୍ତି?
ନିଶ୍ଚିତ ବିଜୟ 100 100ରୁ।